ଗୋଟିଏ ଗାଁରେ ମିନୁ ଚଢ଼େଇ ଓ ତାର ଝିଅ ରୋଜି ଓ ପୁଅ ମିନୁ ସହ ରହୁଥିଲା। ମିନୁ ଚଢ଼େଇ ଥିଲା ବହୁତ ଧନୀ। ତା ପାଖରେ ଅନେକ ଗୁଡ଼ିଏ ଜମି ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ସମ୍ମାନ କରୁଥିଲେ। ମା ଚଢ଼େଇଟି ତାର ଦୁଇ ଛୁଆକୁ ବହୁତ ଭଲ ପାଉଥିଲା ଓ ତାଙ୍କର ସବୁ ଇଚ୍ଛା ପୂରା କରୁଥିଲା। ଆରେ ମା ରୋଜି, ତୁ ଆଜି ସ୍କୁଲ ଯିବୁନି କି? ହଁ ମା, ମୁଁ ଏବେ ହିଁ ସ୍କୁଲ ଯିବି। ମା, ମୁଁ କ'ଣ କହୁଥିଲି କି ଆଜି ସ୍କୁଲ ଛୁଟି ହେବା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ଟିକେ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି। ମନା କରିବନି ମା ମୋତେ। ଆରେ, ମୁଁ ତୋତେ କେତେବେଳେ ମନା କଲି? ତୁ ଯା ଯେ, ହେଲେ ମା, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ତୁ ଏବେ ବଡ଼ ହେଲୁଣି, ଏତେ ରାତି ଯାଏଁ ବାହାରେ ରହିବା ଠିକ୍ ନୁହଁ। ମା, ତୁମେ କ'ଣ ମୋତେ ସନ୍ଦେହ କରୁଛ? ମୋ ଝିଅ ଉପରେ ମୋର ପୂରା ବିଶ୍ୱାସ ଅଛି। ତୁ ରାତି ଯାଏଁ ବାହାରେ ରହିଲେ ମୋତେ ଭାରି ଚିନ୍ତା ଲାଗେ ରେ ମା। ସେଥିପାଇଁ ମୁଁ କହୁଥିଲି ତୁ ଶୀଘ୍ର ଘରକୁ ଫେରି ଆସିବୁ। ଏମିତି କହି ମିନୁ ତା ଝିଅ ରୋଜିକୁ କିଛି ଟଙ୍କା ଦେଲା। ତାପରେ ରୋଜି ସ୍କୁଲ ଚାଲିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନେକ ପୁଅ ତାକୁ ପସନ୍ଦ କରୁଥିଲେ, ହେଲେ ସେ କାହା ଉପରେ ବି ଧ୍ୟାନ ଦେଉନଥିଲା। ସେହି ଜଙ୍ଗଲରେ ଗୋଟିଏ ଚମ୍ପା କାଉ ରହୁଥିଲା। ତାର ଗୋଟିଏ ବୋଲି ପୁଅ ଥିଲା, ନାଁ ତାର ରାଜୁ। ସେ ବହୁତ ଲୋଭୀ ଥିଲା। ମିନୁ ଚଢ଼େଇର ଧନ ସମ୍ପତ୍ତି ଉପରେ ତାର ପ୍ରବଳ ଲୋଭ ଥିଲା। ରିନୁର ସମ୍ପତ୍ତି ନେବା ପାଇଁ ସେ ଆଉ ତାର ପୁଅ ରାଜୁ ସବୁବେଳେ ଯୋଜନା କରୁଥିଲେ। ଦେଖ ବାବା, ତୁ ଯେମିତି ବି ହେଲେ ସେ ରୋଜିକୁ, ମାନେ ସେ ମିନୁ ଚଢ଼େଇର ଝିଅକୁ ଯେମିତି ବି ହେଲେ ତୋ ପ୍ରେମ ଜାଲରେ ଫସା। ତାହେଲେ ଯାଇ ଆମେ ତା ଝିଅ ସାହାଯ୍ୟରେ ମିନୁର ସବୁ ସମ୍ପତ୍ତି ପାଇପାରିବା। ମା, ମୋତେ ଖାଲି କିଛି ଦିନ ପାଇଁ ସମୟ ଦିଅ, ତାପରେ ଦେଖିବ ସେ ରୋଜି କେମିତି ଆମ କଥାରେ ଉଠବସ ହବ ଆଉ ତା ମାର ସବୁ ସମ୍ପତ୍ତି ଆମର ହେଇଯିବ। ଏବେ ମୁଁ ସ୍କୁଲ ଯାଉଛି ମା। ଏମିତି କହି ରାଜୁ ସେଠାରୁ ଚାଲିଗଲା। ସେ ଆଉ ରୋଜି ଗୋଟିଏ ସ୍କୁଲରେ ପଢ଼ୁଥିଲେ। ରାଜୁ କାଉ ଜାଣିଥିଲା ରୋଜି କୌଣସି ପୁଅ ସହ କଥା ହୁଏନି। ସେଥିପାଇଁ ସେ ରାସ୍ତାରେ କିଛି ଇଟା ବିଛେଇ ଦେଲା। ତାପରେ ସେ ରୋଜିକୁ ଅପେକ୍ଷା କରି ସେଠି ଜଗି ରହିଲା। କିଛି ସମୟ ପରେ ରୋଜି ସେ ସ୍କୁଲକୁ ରାସ୍ତାରେ ଯାଉଥିଲା। ରାଜୁ କାଉ ରୋଜିର ସାମ୍ନାରେ ଯାଇ ଛିଡ଼ା ହୋଇଗଲା। ରୋଜି କହେ, ଇଏ କ'ଣ ହେଉଛି ରାଜୁ? ମୋ ରାସ୍ତା ଛାଡ଼, ମୁଁ ସ୍କୁଲ ଯିବି। ଯିବୁ ତ, ଏତେ ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା ରୋଜି, ତୋତେ ଏତେ ପୁଅ ପସନ୍ଦ କରନ୍ତି, ହେଲେ ତୁ କଥା କାହା ସହ ହେଉନୁ କାହିଁକି କହିଲୁ? ମୁଁ କାହା ସହ କଥା ହେବି ନ ହେବି ସେଟା ମୋ ଇଚ୍ଛା, ମୁଁ ତତେ କାହିଁକି କହିବି କହିଲୁ? ଏମିତି କହନି ରୋଜି। ଜାଣିଛୁ, ଯେବେଠୁ ମୁଁ ତତେ ଦେଖିଛି ନା, ସେବେଠୁ ମୋ ଆଖିର ନିଦ ହଜିଯାଇଛି। ସବୁବେଳେ ଖାଲି ତୋର ଏ ସୁନ୍ଦର ଚେହେରା ମୋ ଆଖି ଆଗକୁ ଚାଲି ଆସୁଛି। ତ ମୁଁ କ'ଣ କରିବି? ମୋ ରାସ୍ତା ଛାଡ଼ ରାଜୁ, ମୋର ସ୍କୁଲ ଯିବାକୁ ଡେରି ହେଉଛି। ରୋଜି, କେତେ ସୁନ୍ଦର ତୁ ଦେଖାଯାଉଛୁ। ମୋର ତ ଇଚ୍ଛା ହେଉଛି ସବୁଦିନ ତତେ ଏମିତି ଚାହିଁ ରହିବାକୁ। ଜାଣିଛୁ ରୋଜି, ତୋ ବିନା ନା ମୋତେ କିଛି ବି ଭଲ ଲାଗୁନି। ତୋର ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଛାଡ଼ ମୋ ରାସ୍ତା। ଏମିତି କହି ବାଟରେ ଗଲା ସମୟରେ ଇଟାରେ ଧକ୍କା ହୋଇଗଲା। ରୋଜି ତଳେ ପଡ଼ିଗଲା। ଆহ, ମୋ ଗୋଡ଼, ମୋ ଗୋଡ଼ଟା କେତେ କଷ୍ଟ ହେଉଛି। ରୋଜି, ତୋର ଏତେ କଷ୍ଟ ମୁଁ ଦେଖିପାରିବିନି। ତୋର ଏ କଷ୍ଟ ଦେଖିକି ମୋ ଆଖିରୁ ପାଣି ବାହାରି ଆସୁଛି। ତୁ ଆଜି ସ୍କୁଲକୁ କେମିତି ଯିବୁ? ଚାଲ, ମୁଁ ତତେ ଆଜି ସ୍କୁଲରେ ନେଇ ଛାଡ଼ି ଦେଇ ଆସିବି। ଏମିତି କହି ରାଜୁ କାଉ ତାର ଦୁଇ ଡେଣାରେ ତାକୁ ଉଠେଇ ନେଲା। ଆରେ ରାଜୁ, ଇଏ କ'ଣ କରୁଛୁ? ଛାଡ଼ ମୋତେ, ମୁଁ ଚାଲି ଚାଲି ଯାଇପାରିବି। ଛାଡ଼ କହୁଛି। ନା ନା, ମୁଁ ତତେ ଆଜି ଛାଡ଼ିବିନି। ତୋ ଗୋଡ଼ରେ ଘା ହେଇଛି, ଚାଲି ଚାଲି ଗଲେ ତତେ ଆହୁରି କଷ୍ଟ ହେବ। ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ରାଜୁ କାଉର ଏପରି ମିଠା ମିଠା କଥା ଶୁଣି ରୋଜିର ମନ ତରଳିବାକୁ ଲାଗିଲା। ସେ ବି ରାଜୁ କାଉକୁ ପସନ୍ଦ କରିବାକୁ ଆରମ୍ଭ କଲା। ରାଜୁ କାଉ, ତୁ କ'ଣ ସତରେ ମୋତେ ଏତେ ଭଲ ପାଉ? ରୋଜି କାଉଠାରୁ ଏପରି ଶୁଣି ରାଜୁ କାଉ ବ୍ୟାଗରୁ ଗୋଟେ ଗୋଲାପ ଫୁଲ ବାହାର କରି ରୋଜିକି ପ୍ରପୋଜ କଲା। ହଁ ରୋଜି, ମୁଁ ତୋତେ ବହୁତ ଭଲ ପାଏ। ତୋ ଖୁସି ପାଇଁ ମୁଁ ମୋ ଜୀବନ ଦେଇପାରିବି। ତୁ ସତ କହୁଛୁ ରାଜୁ? ମୁଁ ତୋ ଭଳି ଗୋଟେ ପୁଅକୁ ଖୋଜୁଥିଲି। ମୁଁ ବି ତୋତେ ବହୁତ ଭଲ ପାଏ।
ସେବେଠାରୁ ରାଜୁ କାଉ ଓ ରୋଜି ଚଢ଼େଇର ପ୍ରେମ ଆରମ୍ଭ ହୋଇଗଲା। ସେମାନେ ଏକା ସାଙ୍ଗରେ ସ୍କୁଲ ଯାଉଥିଲେ, ଏକା ସାଙ୍ଗରେ ବୁଲିବାକୁ ଯାଉଥିଲେ। ଏମିତି ଧୀରେ ଧୀରେ ଜଙ୍ଗଲର ସମସ୍ତେ ଜାଣିଗଲେ ରୋଜି ଆଉ କାଉର ପ୍ରେମ କାହାଣୀ। କେବଳ ରୋଜିର ମା ମିନୁକୁ ଛାଡ଼ି ଆଉ ଜଙ୍ଗଲର ବାକି ସମସ୍ତେ ଜାଣିଥିଲେ। ଦିନେ ମିନୁ ଚଢ଼େଇ ଘରକୁ ଫେରୁଥିଲା। ରାସ୍ତାରେ ଫେରିବା ସମୟରେ ରୋଜିକୁ ରାଜୁ କାଉ ସହ ଦେଖିଲା। ଆରେ, ଇଏ ତ ମୋ ଝିଅ ରୋଜି। ହେଲେ ସେ ସ୍କୁଲକୁ ନ ଯାଇ ଏ ରାଜୁ କାଉ ସହ ଏଠି ବସି କ'ଣ କଥା ହେଉଛି? ରାସ୍ତାରେ ତା ସହ କଥା ହେବା ଠିକ୍ ହେବନି। ସେ ଘରକୁ ଆସୁ, ମୁଁ ତା ସହ କଥା ହେବି। ଏମିତି କହି ମିନୁ ଚଢ଼େଇ ନିଜ ଘରକୁ ବାହାରିଲା। ରାସ୍ତାରେ ତାର ଏକ ଚଢ଼େଇ ସହ ଦେଖାହେଲା। ମିନୁ ଦିଦି, କୁଆଡ଼େ ଯାଇଥିଲ କି? ତମକୁ ତ ଆଉ ଦେଖିବାକୁ ମିଳୁନି। ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ହଁ ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ତୁମ ଖବର କ'ଣ କୁହ? ହଁ, ଆମ ଘରେ ବି ସବୁ ଭଲ। କେବେଠୁ ମୁଁ ତମକୁ ଗୋଟେ କଥା କହିବାକୁ ଭାବୁଥିଲି। ନିଜ ଝିଅକୁ ଟିକେ ଆଖିରେ ଆଖିରେ ରଖ। ଆଜିକାଲିକା ଛୁଆ ନା, କେତେବେଳେ କ'ଣ ଭୁଲ କରିଦେବେ। ତମେ କାହାକୁ ଦୋଷ ଦବ? ଏମିତି କାହିଁକି କହୁଛ ଭଉଣୀ? ମୋ ଝିଅ କ'ଣ କରିଛି? ଆଜିକାଲି ରୋଜି ରାଜୁ କାଉ ସହ ବହୁତ ମିଳାମିଶା କରୁଛି। ସେମାନଙ୍କର ପ୍ରେମ କାହାଣୀ ସାରା ଜଙ୍ଗଲ ଜାଣେ। ଏବେଠୁ ନିଜ ଝିଅକୁ ଟିକେ ଶାସନ କର। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ଘରକୁ ଫେରିଆସିଲା। ଥରେ ଏକ ଜମି ପାଇଁ ରାଜୁ କାଉର ମା ଆଉ ମିନୁ ଚଢ଼େଇ ବହୁତ ଜୋରେ ଝଗଡ଼ା ଲାଗିଥିଲେ। ସେହି ଦିନରୁ ହିଁ ସେ ଦୁଇ ଜଣ ପରସ୍ପର ସହ ଶତ୍ରୁ ପାଲଟି ଯାଇଥିଲେ। କିଛି ସମୟ ପରେ ରୋଜି ଘରକୁ ଫେରିଲା। ମିନୁ ତ ଖୁବ୍ ରାଗିକି ଥିଲା। ରହିଯା ରୋଜି, ଆଗେ କହ, ତୁ ସ୍କୁଲକୁ ନ ଯାଇ କୁଆଡ଼େ ବୁଲୁଥିଲୁ? ଆଉ ସେ ରାଜୁ କାଉ ସହ ତୋର କ'ଣ ସମ୍ପର୍କ? ମା, ରାଜୁ କାଉ ମୋ ସାଙ୍ଗ। ଆମେ ଗୋଟେ କ୍ଲାସରେ ପାଠ ପଢ଼ୁ। ହେଲେ ମା, ଆଜି ତୁମେ ଏସବୁ କଥା କାହିଁକି ପଚାରୁଛ? ମୁଁ କାହିଁକି ତୋତେ ଏସବୁ କଥା ପଚାରୁଛି ତୁ କ'ଣ ବୁଝିପାରୁନୁ? ଜଙ୍ଗଲରେ ମୋର ଗୋଟେ ସମ୍ମାନ ଅଛି। ତୋ ପାଇଁ ଚଢ଼େଇମାନେ ମୋତେ କେତେ କଥା କହିଯାଉଛନ୍ତି। ତୁ ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦବୁ। କ'ଣ ହେଇଛି ମା? ତମେ ଦିଦି ଉପରେ ଏତେ ରାଗୁଛ କ'ଣ ପାଇଁ? ତୋ ଦିଦିକୁ ଏସବୁ କଥା ପଚାର। ମୋ ଚିରଶତ୍ରୁ ଚମ୍ପା କାଉର ପୁଅ ରାଜୁ କାଉକୁ ପ୍ରେମ କରୁଛି। ଦିଦି, ମା ଯାହା କହୁଛନ୍ତି କ'ଣ ଏସବୁ କଥା ସତ? ହଁ ହଁ, ସତ। ମୁଁ ରାଜୁକୁ ଭଲ ପାଏ। ମୁଁ ଯଦି ବାହା ହେବି, କେବଳ ରାଜୁକୁ ବାହା ହେବି। ରୋଜିର ଏପରି କଥା ଶୁଣି ମିନୁ ତାକୁ ଜୋରେ ଗୋଟେ ଚାପୁଡ଼ା ମାରିଲା। ତମେ ମୋତେ ଯେତେ ମାରୁଛ ମାର, ତଥାପି ମୁଁ କହିବି ମୁଁ କେବଳ ରାଜୁକୁ ଭଲ ପାଏ। ଏମିତି କହି ରୋଜି ଦୌଡ଼ିକି ଘର ଭିତରକୁ ଚାଲିଗଲା। ରୋଜି, ମୋ କଥା ଶୁଣି ଦେଇ ଯା। ସେ ଚମ୍ପା କାଉ ଓ ତାର ପୁଅ ଜମା ବି ଭଲ ନୁହନ୍ତି। ସେ କେବଳ ମୋର ସମ୍ପତ୍ତି ପାଇବା ପାଇଁ ତୋ ସହ ଏମିତି ନାଟକ କରୁଛନ୍ତି। ଆରେ ମା ମିନି, ଯା ଟିକେ ତୋ ଭଉଣୀକି ବୁଝା। ସେ ଯାହା କରୁଛି ଭୁଲ କରୁଛି। ମିନି ରୋଜିର ପଛେ ପଛେ ତା ରୁମକୁ ଗଲା ଆଉ ତାକୁ ବୁଝେଇଲା। ଦିଦି, ତୁ ମାଙ୍କ କଥା କାହିଁକି ଶୁଣୁନୁ? ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ରାଜୁ କାଉ ଜମା ବି ଭଲ ପିଲା ନୁହଁ। ମାର ଧନ ସମ୍ପତ୍ତି ପାଇବା ପାଇଁ ହିଁ ସେ ତୋ ପଛରେ ପଡ଼ିଛି। ମାର କଥାକୁ ମାନିଯା ଦିଦି, କିଛି ବି ଭୁଲ କରନି। ମୋର ମା କଥାକୁ ବିଶ୍ୱାସ ନାହିଁ। ରାଜୁ କାଉଠୁ ଦୂରେଇ ଯିବା ପାଇଁ ମା ମୋତେ ମିଛ କହୁଛନ୍ତି। ମିନୁ ତାକୁ ଯେତେ ବୁଝେଇଲେ ବି ସେ କାହାର କଥା ଶୁଣୁନଥିଲା। ଦିନେ ଘରେ କେହି ନଥିବା ସମୟରେ ସୁଯୋଗ ଦେଖି ସେ ରାଜୁ କାଉ ପାଖକୁ ଚାଲିଗଲା। ଆରେ ରୋଜି, ଏତେ ଦିନ ହେଲାଣି ତୁ କୋଉଠି ଥିଲୁ? ତୁ ଜାଣିଛୁ, ମୁଁ ତୋତେ ଜଙ୍ଗଲ ସାରା କେତେ ଆଡ଼େ ଖୋଜିଲିଣି। ରୋଜି ରାଜୁକୁ ସବୁ ଘଟଣା କହିଲା। ମୁଁ ଘର ଛାଡ଼ିକି ଚାଲି ଆସିଛି ରାଜୁ, ଚାଲ ଆମେ ଆଜି ହିଁ ବାହା ହେଇଯିବା। ମା ଆମର କିଛି କ୍ଷତି କରିପାରିବେନି। ଆଚ୍ଛା ହଉ, ତୁ ଏଇଠି ଥା, ମୁଁ ଟିକେ ଭିତରୁ ଆସୁଛି। ଏମିତି କହି ରାଜୁ କାଉ ଶୀଘ୍ର ତା ମା ପାଖକୁ ଗଲା ଆଉ ତାକୁ ରୋଜିର ସବୁ ଘଟଣା ବିଷୟରେ କହିଲା। ଚମ୍ପା କାଉ କହେ, ଆରେ ମୁଁ ତ ଏଇ ସୁଯୋଗରେ ହିଁ ଥିଲି। ସେ ଯେତେବେଳେ ନିଜେ ଆସି ଆମ ହାତରେ ଧରା ଦେଇଛି, ଆମେ ଛାଡ଼ିବା କ'ଣ ପାଇଁ? ଚାଲ ବାହାରକୁ ଯିବା।
ଏମିତି କଥା ହୋଇ ସେ ଦୁଇ ମା ପୁଅ ଘର ବାହାରକୁ ଆସିଲେ ଆଉ ରୋଜିକୁ ଗୋଟେ ଗଛରେ ବାନ୍ଧିଦେଲେ। କ'ଣ ହେଇଛି? ତୁମେମାନେ ଏମିତି ମୋତେ ବାନ୍ଧିଦେଲ କ'ଣ ପାଇଁ? ରାଜୁ, ତୁ ତ ମୋତେ ବହୁତ ଭଲ ପାଉନା? ତୁ ମୋତେ ଏତେ କଷ୍ଟ ଦଉଛୁ କାହିଁକି? ମୁଁ ତତେ ଭଲ ପାଏନି, ବୁଝିଲୁ? ତୋ ମାର ସମ୍ପତ୍ତି ପାଇବା ଲୋଭରେ ମୁଁ ତୋ ସହ ନାଟକ କରୁଥିଲି। ଆଜି ତୁ ଆମ ହାତରେ ଧରା ପଡ଼ିଛୁ। ଏବେ ତୋ ବଦଳରେ ଆମେ ତୋ ମା ଠାରୁ ସବୁ ସମ୍ପତ୍ତି ନେଇଯିବୁ। ମା ତାହେଲେ ତୁମ ବିଷୟରେ ଠିକ୍ କଥା କହୁଥିଲେ। ମୁଁ ମାଙ୍କ କଥାକୁ ବିଶ୍ୱାସ କରିଲିନି। ରୋଜି ତାର ନିଜର ଭୁଲ ବୁଝିପାରିଲା। ସେପଟେ ଝିଅକୁ ଘରେ ନ ପାଇ ମିନୁର ପୂରା ସନ୍ଦେହ ରାଜୁ ଆଉ ତାର ମା ଉପରେ ଥିଲା। ସେ ପୋଲିସ ଧରି ତୁରନ୍ତ ତାଙ୍କ ପାଖକୁ ଗଲା। ଚମ୍ପା, ମୋ ଝିଅକୁ ଛାଡ଼ିଦେ କହୁଛି। ତୋ ବିଷୟରେ ମୁଁ ପୋଲିସକି ସବୁ କହିସାରିଛି। ଚମ୍ପା କାଉ ଓ ତାର ପୁଅ ରାଜୁ କାଉକୁ ପୋଲିସ ନେଇଗଲା। ରୋଜି ନିଜର ଭୁଲ ବୁଝିପାରି କାନ୍ଦି କାନ୍ଦି ତା ମାକୁ କହେ, ମୋର ଭୁଲ ହେଇଯାଇଛି ମା, ତମ କଥା ନ ଶୁଣି ଆଜି ମୋର ଏ ପରିସ୍ଥିତି। ମାରେ, ଆଜି ଆମେ ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତୁ, ତାହେଲେ ତୋର କ'ଣ ହେଇଥାନ୍ତା କହିଲୁ? ମୋ କଥା ଯଦି ତୁ ମାନିଥାନ୍ତୁ, ତାହେଲେ ଏସବୁ ପରିସ୍ଥିତି କେବେ ହେଇନଥାନ୍ତା। ହଉ ଠିକ୍ ଅଛି, ଆମେ ତୋ ସାଥିରେ ସବୁବେଳେ ଅଛୁ। ଏବେ ଘରକୁ ଚାଲ। ମୁଁ କଥା ଦଉଛି ମା, ଏଭଳି ଭୁଲ ମୁଁ ଆଉ କେବେ କରିବିନି। ରୋଜିର କଥା ଶୁଣି ତା ମା ତାକୁ କ୍ଷମା କରିଦେଲା।